ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଯେଉଁ ରେସିପିଟା ଦେଖୁଛନ୍ତି, ଆପଣ ଦେଖିକି ଭାବୁଥିବେ, ଆରେ ଆମେ ତ ଏଇ ଟାଇପ୍ର ରେସିପି ଦେଖିଛୁ, ଆଉ ଆକୁ କ'ଣ ନୂଆ ଦେଖିବୁ? କିନ୍ତୁ ନୂଆ ଟିକେ ଦେଖିବାକୁ ମୁଁ ଆପଣମାନଙ୍କୁ କହୁଛି, କାରଣ ମୁଁ ଏଥିରେ କିଛିଟା ଜିନିଷ ଆଡ଼୍ କରିଛି, ଯେଉଁଥିପାଇଁ କି ଆମର ଏଇ ଯେଉଁ ମେଦୁବଡ଼ା ରେସିପିଟା ଅଧିକା ଟେଷ୍ଟି ଏବଂ ଅଧିକା ହେଲ୍ଦି ମଧ୍ୟ ହେଇଯାଇଛି। ତେବେ ବିଲକୁଲ ଡରିବେନି ଯେ ତେଲରେ ଛଣା ହେଇଛି ଇତ୍ୟାଦି ଇତ୍ୟାଦି ହେଇଛି ବୋଲି, କିନ୍ତୁ ସେଥିରେ ଆମେ ଯେଉଁ ସବୁ ଜିନିଷ ପକାଇଛନ୍ତି, ତା ଲାଗି ଆମର ଏଇ ମେଦୁବଡ଼ା ତେଲକୁ ସାଇଡ଼୍ କରିଦେବେ ଏବଂ ଟେଷ୍ଟି ବୋଲି ଭାବିକି ଖାଇପାରିବେ। ତେବେ ଚାଲନ୍ତୁ ଆଜିର ଏଇ ରେସିପିଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ରେସିପି ବନାଇବା ଲାଗି ଦେଖନ୍ତୁ, ଏଠି ମୁଁ କଢ଼େଇରେ ଦେଇଦେଲି ଗୋଟେ ପିସ୍ ବଟର୍। ବଟର୍ ପକାଇ ଦେଇ ବର୍ତ୍ତମାନ ସୋରିଷ, ଜିରା, ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡ, ତା ସହିତ ହେଙ୍ଗୁ, ଏଇ ତିନୋଟି ଯାକ ପକାଇକି ତାକୁ ବେଶୀ ସମୟ ସେମିତି ଭଜାଭଜି କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟାକୁ ରଖିଥିବେ। ତା ସହିତ 10-15 ସେକେଣ୍ଡ ପାଇଁ ତାକୁ ଟିକେ ଏମିତି ବଟରରେ ଏପଟ ସେପଟ କରିନେବେ। ଏପଟେ ବଟରଟା ମେଲ୍ଟ ହେବା ସହିତ ଆମର ଯାହା ବି ପକାଇଲେ ମସଲା ଇତ୍ୟାଦି ଜିନିଷ, ସେସବୁ ହାଲକା ଭାଜି ହେଇଯିବ। ଏବଂ ସେଥିରେ ମୁଁ ପକାଇଦେଲି ଭେରସୁଙ୍ଗା ପତ୍ର। ତ ଭେରସୁଙ୍ଗା ପତ୍ର ଟେଷ୍ଟ, ତା'ର ବାସ୍ନା ବହୁତ ସୁନ୍ଦର। ଆପଣ ଯେକୌଣସି ଜିନିଷ ସେଟାକୁ ପକାଇ ପାରିବେ। ତେବେ ତାକୁ ପକାଇ ସାରିଲା ପରେ ଏବେ ସେଥିରେ ମୁଁ ପକାଇଦେଲି 2 ମାନେ 2 ତାଟିଆ ପାଣି। ତେବେ ଏଇ ତାଟିଆଟାକୁ ମୁଁ ମେଜରମେଣ୍ଟ ଭାବରେ ନେଇଛି। ତ 2 ତାଟିଆ ଏଠି ମୁଁ ପାଣି ଦେଇଦେଲି ଏବଂ ସେ ପାଣିଟାକୁ ଗୋଳେଇ ଦେଇକି ସେଥିରେ ବର୍ତ୍ତମାନ ପକାଇଦେବି ଭେଜିଟେବୁଲ୍ ବହୁତ ସାରା। ତ ଭେଜିଟେବୁଲ୍ ଭାବରେ ଏଠି ନେଇଛି ମୁଁ ଆଳୁ ଆଉ ଗାଜରକୁ କଦୁକସ କରିଦେଇଛି, ତା ସହିତ କ୍ୟାପ୍ସିକମ୍, ଲଙ୍କା ଏବଂ ଧଣିଆ ପତ୍ରକୁ ଛୋଟ ଛୋଟ କରିକି କାଟିକି ପକାଇଦେଇଛି। ଆପଣ ସ୍ପେଶାଲି ୟୁଟ୍ୟୁବରେ ବା ଫେସବୁକ୍ରେ ଯେଉଁଥିରେ ବି ଆପଣ ଯେଉଁ ଭିଡ଼ିଓଟା ଦେଖୁଥିବେ, ସେଥିରେ ପ୍ରାୟତଃ ଲୋକମାନେ ୟା ତ ଚୁଡ଼ାରେ ବନାଉଛନ୍ତି, ୟା ତ ସୁଜିରେ ବନାଉଛନ୍ତି, ଆଉ ସେଥିରେ ଆଳୁ ମିଶାଇକି ପକାଉଛନ୍ତି। ତେବେ ମୁଁ ଏଠି ଆଳୁ ସହିତ ପରିବାପତ୍ର ଟିକେ ମିଶାଇଛି, ଯେଉଁଥିପାଇଁ କି ବହୁତ ହେଲ୍ଦି ହେଇଗଲା। ଏବଂ ସେଥିରେ ପକାଇଦେବି ଟେଷ୍ଟ ହିସାବରେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଟିକେ। ତା ସହିତ ଏସବୁକୁ ଭଲ ଭାବେ ଟିକେ ମିଶାଇଦେବା ଏବଂ ମିଶାଇକି ତାକୁ ଘୋଡ଼େଇକି ଛାଡ଼ିଦେବା ମାତ୍ର ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଫୁଟିବା ଲାଗି। ତେବେ ସିଏ ତ ଜନ୍ତି ହେବ ଆମର ସୁଜି ସହିତ, ତା ସହିତ ଛଣା ବି ହେବ, ତ ପରିବାଟା ବହୁତ ଭଲ ଭାବରେ ସିଝିଯିବ। ତ ଏବେ ପୁରା ପରିବାଟାକୁ ବହୁତ ଭଲ ଭାବରେ ସିଝେଇବା ସେମିତି କିଛି ଆବଶ୍ୟକତା ନାହିଁ। ତ ଗୋଟେ ମିନିଟ୍ ହେଇଗଲା ପରେ ଏଇଟା ଯେତେବେଳେ ଫୁଟିଲାଣି, ସେଥିରେ ମୁଁ ପକାଇଦେବି ବର୍ତ୍ତମାନ ଗୋଟେ ତାଟିଆ ସୁଜି। ତେବେ ଯେଉଁ ତାଟିଆରେ ମୁଁ ପାଣି ଦେଇଥିଲି, ସେଇ ତାଟିଆରେ ଗୋଟେ ତାଟିଆ ସୁଜି ଏଥିରେ ପକାଇଦେବି। ତେବେ ଆଉ କିଛି କାମ ନାହିଁ। ଯେମିତି ଆମେ ଜନ୍ତନ୍ତି ଆମର କାକରା ବା ମଣ୍ଡା ପିଠା କରିବା ପରେ ଚାଉଳ ଏବଂ ସୁଜିକି ଯେତେବେଳେ ଜନ୍ତା ଜନ୍ତି କରନ୍ତି ଆଗରୁ, ମାନେ କାକରା କିମ୍ବା ମଣ୍ଡା ପିଠା ବି ଜନ୍ତନ୍ତି, ସେଇଭଳି ଭାବରେ ବର୍ତ୍ତମାନ ଆମେ ଏଇ ଯେଉଁ ବରାଟା ବନାଇବା ପାଇଁ ସୁଜି ଏବଂ ପରିବାକୁ ମିଶାଇକି ଜନ୍ତି ଦେବା କିଛି ସମୟ ପାଇଁ। ତେବେ ଆପଣ ତ ଉପମା ବନାଉଥିବେ, ଯେମିତି ପରିବାପତ୍ର ଭାଜିକି ସୁଜି ପକାଇକି ଗୋଳାନ୍ତି, ସେଇଭଳି ଭାବରେ ହିଁ ଗୋଳା ହେବ। କେବଳ ଟିକେ ପାଣିର ଭାଗଟା କମ୍ ଠିକ୍ ରଖିଲେ ଏଇଟା ଠିକ୍ ଆସିବ। ତେବେ ଗୋଟେ ତାଟିଆ ସୁଜିକି 2 ତାଟିଆ ପାଣି ପୁରା ପରଫେକ୍ଟ ହେବ। ତେବେ ପରିବା ପକାଇଲି ବୋଲି ଯଦି ଭାବିକି ପକାଇବା, ପରିବା ପକାଇଲେ ଟିକେ ବେଶୀ ପାଣି ପକାଇବା, ସେମିତି କରିବେନି, କାରଣ ପରିବାରେ ମଧ୍ୟ ହାଲକା ପାଣି ଥାଏ। ତେଣୁକରି ଦେଖି ଚାହିଁକି ସେଇ ହିସାବରେ ପକାଇବେ। ଆଉ ଯଦି ବି ଲାଗିଲା ଆପଣଙ୍କୁ ପାଣି ବା ପତଳା ହେଇଗଲା, ପାଣିଆ ହେଇଗଲା ବା ପତଳା ହେଇଗଲା, ତେବେ ତାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ଟିକେ ଛାଡ଼ିଦେବେ। ସେ ଭଲସେ ଖୋଲିଗଲା ପରେ ଆମର ଯେଉଁ do ଟାଇପ୍ର ବନିବ, ଆମର ଏ ଯେଉଁ ଜନ୍ତଣିଟା ଯେଉଁ ବନିବ, ସେଇଟା ପରଫେକ୍ଟଲି ଯେତିକି ଆମର ଆବଶ୍ୟକ ଥାଏ, ମାନେ ହାତକୁ ବହଳିଆ ଭଳିଆ ଲାଗୁଥିବ ବା ଯେତିକି ଦରକାର, ତାର ଟେକ୍ସଚରଟା ଯେମିତି ହେବା ଦରକାର ସେମିତି ହେଇଯିବ। ତେବେ ତାକୁ ଘୋଡ଼ା ଘୋଡ଼ି କରିକି ଇତ୍ୟାଦି ଜନ୍ତା ଜନ୍ତି କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ନେଇ ଆସିବି। ତେବେ ଆପଣ ଚାହିଁଲେ ଏମିତି ଗରମ ଗରମ ମଧ୍ୟ ତାକୁ ବରା ବନେଇ ପାରିବେ, ନଚେତ୍ ହାଲକା ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇକି ମଧ୍ୟ କରିପାରିବେ। ତେବେ ତାକୁ ହାଲକା ପାଣି ହାତ ଟିକେ ହେଇଯିବେ, ଯେମିତି ଆମେ କାକରା ବନାନ୍ତି ହାଲକା ପାଣି ହାତ ହେଇକି, ସେଇଭଳି ଭାବରେ ତାକୁ ଏମିତି ହାଲକା ପାଣି ହାତ ହେଇକି ମେଦୁ ବଡ଼ାର ସେପ୍ ଦେଇଦେବା। ତେବେ ଆପଣ ଚାହିଁଲେ ଅଲଗା କିଛି ସେପ୍ ମଧ୍ୟ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏମିତି ମେଦୁ ବଡ଼ାର ସେପ୍ଟା ଦେଲା ବେଳକୁ ଆମର ଏଇ ଯେଉଁ ବରାଟା ସୁନ୍ଦର ଲାଗୁଛି। ତେବେ ଆପଣ ତ ଦେଖିଥିବେ ଭିଡ଼ିଓରେ, ସାଉଥ୍ ଇଣ୍ଡିଆନ୍ ସାଇଡ଼୍ରେ ଯେଉଁ ଟାଇପ୍ର ବରା ବନାନ୍ତି, ପୁରା ବଡ଼ ବଡ଼ ସାଇଜ୍ର ଫୁଟା ମଝିରେ କରିଥାନ୍ତି, ବଡ଼ା ସୁନ୍ଦର ଲାଗେ। ତେବେ ଆମେ ବେଶୀ ବଡ଼ ବଡ଼ ବରା କରିବାକୁ ଗଲେ ବେଶୀ ତେଲ ମଧ୍ୟ ଦେବାକୁ ପଡ଼ିବ। ତ ଯେହେତୁ ଆମର ଏଇଟା ଘରୋଇ ରେସିପି, ତ ଛୋଟ ଛୋଟ ବରା କଲେ ସୁନ୍ଦର ଲାଗିବ ଖାଇବାକୁ। ତେବେ ଯେତେଟା ବରା ଏକାଥର ବନେଇବା କଥା ବନେଇଦେଲି। ତା ସହିତ କଡ଼େଇଟା ଧୋଇକି ତେଲ ଗରମ କରିଦେଇଥିଲି ପୂର୍ବରୁ, ସେଥିରେ ବର୍ତ୍ତମାନ ପକାଇଦେବା ବରା ଗୁଡ଼ିକ। ତେବେ ଆଉ ଗୋଟେ କଥା, ମୋ ଭଳି ଯେଉଁମାନେ ଥିବେ ପୁରା ତୁରତୁର ତୁରତୁର ହେଉଥିବେ, ମାନେ ତରତର ହେଉଥିବେ, କେମିତି ଜଲ୍ଦି ଜଲ୍ଦି କାମଟା ହେଇଯିବ ଫଟାଫଟ, ସେଇଭଳି ଭାବରେ ବିଲକୁଲ ହେବେନି। ଏଇ ବରାଟା ଗୋଟେ ଟାଇମ୍ ଲାଗିବ, କାରଣ ଆମେ ଯଦି ତାକୁ ତରତର ହେଇକି ଜଲ୍ଦି ଲେଉଟେଇ ଦେବା, ତାହେଲେ ବରାଟା ଭାଙ୍ଗିଯିବାର ବହୁତ ହି ଚାନ୍ସେସ୍ ଥାଏ। ତେଣୁକରି ଦେଖି ଚାହିଁକି ତାକୁ ଟିକେ ମାନେ ଲେଉଟେଇବାକୁ ପଡ଼ିବ। ଦେଖିଏ ଯଦି ଲେଉଟୁନି, ଲାଗିଯାଇଛି, ତାହେଲେ ଟିକେ ୱେଟ୍ କରିବା। ତା ତଳ ସାଇଡ଼୍ଟା କ୍ରିସ୍ପି ହେଇଗଲେ ସେ ଆପେ ଆପେ ତାକୁ ଯେତେବେଳେ ଖଡ଼ିକା ମାରିବେ ସେ ଉଠିଯିବ। ତ ତାକୁ ଆଉ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। କିନ୍ତୁ ଯଦି ମୋ ଭଳିଆ ଆପଣ ଜଲ୍ଦି ଲେଉଟାଇବାକୁ ଚେଷ୍ଟା କରିବେ, ତାହେଲେ ବରା ଭାଙ୍ଗିଯିବ। ଯେମିତିକି ମୋର ମଧ୍ୟ କେତେଟା ବରା ଏଠି ଭାଙ୍ଗି ଯାଇଥିଲା, ଯେଉଁଟାକୁ ଆପଣମାନଙ୍କୁ ମୁଁ ଦେଖେଇନି ଏଠି, କିନ୍ତୁ ବରା ଭାଙ୍ଗିଥିଲା କେତେଟା।
ଭଲ ଭଲ ବରା ଗୁଡ଼ାକ ଆପଣଙ୍କୁ ଦେଖେଇଛି, ଭଙ୍ଗା ବରାକୁ ଦେଖେଇନି। ତେବେ ଏପଟ ସେପଟ କରି ତାକୁ ଛାଣି ଛାଣି ସାରିଲା ପରେ ମାନେ ଭଲସେ ଟିକେ କ୍ରିସ୍ପି କରିଦେବେ ଏବଂ ତାପରେ ସେସବୁ ତେଲରୁ ବାହାର କରିକି ନେଇ ଆସିବେ। ଏବଂ ବାକି ବି ଯାହା ସବୁ ଥିଲା, ସେମ୍ ପ୍ରୋସେସ୍ରେ ତାକୁ ଛଣାଛଣି କରିଦେଇକି ରଖିଦେଲି। ତେବେ ବରାଟା ବହୁତ ସୁନ୍ଦର ହେଇଥିଲା। ଆପଣ ଖାଲି ଆଳୁ, ମାନେ ଖାଲି ଆଳୁରେ ନ ବନେଇକି ଆପଣ ଅଲଗା ଟାଇପ୍ର ଭେଜିଟେବଲ୍ ବନେଇ ଦେଇକି କରିପାରିବେ। ତେବେ ବରା ରଖିସାରିଲା ପରେ ଏବେ ଚଟଣି ଆଡ଼କୁ ଗଲି। ତ ସ୍ପେଶାଲ୍ ଚଟଣି ଏଇଟା ଆଜି ମୋର। ତ ଚଟଣି ଲାଗି ଅଳ୍ପ କିଛି ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ତା ସହିତ ଟମାଟୋ ଗୋଟେ, ଏସବୁ ପକାଇଦେଲି। ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେଲି ଏବଂ ଲେମ୍ବୁ ଫାଳେ ମଧ୍ୟ ନେଇ ଆସି, ଯେଉଁଟାକୁ ଆମେ ଏଥିରେ ଚିପୁଡ଼ି ଦେବା। ତେବେ ଲେମ୍ବୁ ବଦଳରେ ଆପଣ ହାଲକା ତେନ୍ତୁଳିର ମଧ୍ୟ ବ୍ୟବହାର କରିପାରିବେ। ତ ଲେମ୍ବୁ ଏଠି ଚିପୁଡ଼ି ସାରିଲା ପରେ ସେଥିରେ ପକାଇ ବାକି ସବୁ ଜିନିଷ, ଯେମିତିକି ଜିରା ଅଳ୍ପ କିଛି, ତା ସହିତ ଗୋଲମରିଚ 5-7ଟା ଏବଂ ଏଥିରେ ରସୁଣ 5 ପିସ୍, ତା ସହିତ ସେ ରସୁଣ ସାଇଜ୍ର 2 ପିସ୍ ଅଦା ଏବଂ ଫାଳେ ଆମର ପିଆଜ, ଏସବୁକୁ ମିଶାଇ ଗ୍ରାଇଣ୍ଡ କରିନେଇ ଆସିଲି। ତେବେ ଆପଣ ଚାହିଁଥିଲେ ଯେତେବେଳେ ଆପଣ ଗ୍ରାଇଣ୍ଡ କଲେ, ସେତିକିବେଳେ ମଧ୍ୟ ଟେଷ୍ଟ ହିସାବରେ ଲୁଣ ପକାଇ ପାରିଥାନ୍ତେ। କିନ୍ତୁ ଯଦି ଆପଣ ମେଜରମେଣ୍ଟ ନ ଜାଣିପାରିବେ, କାରଣ ଗ୍ରାଇଣ୍ଡ ହେଲା ପରେ ଜିନିଷଟାର କ୍ୱାଣ୍ଟିଟି କମିଯାଏ, ତେଣୁକରି ଗ୍ରାଇଣ୍ଡ କରିସାରିଲା ପରେ ଏଠି ଲୁଣ ପକାଇଦେବେ ଏବଂ ତାକୁ ଗୋଳାଗୋଳି କରିଦେବେ। ଆପଣ ଚାହିଁଲେ ଆଉ ଉପରେ ବର୍ତ୍ତମାନ ସୋରିଷ ଏବଂ ଭେସୁଙ୍ଗା ପତ୍ର ଛୁଙ୍କ ମଧ୍ୟ ଦେଇପାରିଥାନ୍ତେ। ତେବେ ସେମିତି ବି ମଧ୍ୟ ବଢ଼ିଆ ଲାଗିବ ଖାଇବାକୁ। ଏବେ ବରା ଗୁଡ଼ିକ ନେଇ ଆସିବା, ତା ସହିତ ଚଟଣି ଏବଂ ଅଳ୍ପ କିଛି ପିଆଜ ମଧ୍ୟ ନେଇ ଆସିଲି। ତେବେ ଯେକୌଣସି ଛଣା ଜିନିଷ ଆପଣ ଖାଆନ୍ତୁ, ପିଆଜ ସାଙ୍ଗରେ ଥିଲେ ତା ଟେଷ୍ଟଟା ଟିକେ ବେଶୀ ବଢ଼ିଯାଏ। ତ ପିଆଜ, ବରା ଏବଂ ଚଟଣି ତିନୋଟି ଯାକ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲିଛି ବର୍ଷା ସିଜନ୍, ବହୁତ ବଢ଼ିଆ ଲାଗିବ ଖାଇବା ଲାଗି, ସ୍ପେଶାଲି ବର୍ଷା ହେଉଥିବ ସେଇ ସମୟରେ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ସୁଜି ଏବଂ ବାକି ପରିବାପତ୍ର ମିଶିକି ଯେଉଁ ମେଦୁ ବଡ଼ାଟି ବନେଇଥିଲି, ତା ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଚ୍ୟାନେଲଟାକୁ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓ ନିଶ୍ଚିନ୍ତ ଦେଖାହେବ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଭଲ ଭଲ ରେସିପି ବନେଇକି ଖାଆନ୍ତୁ।